ଆଗାମୀ 5 ବର୍ଷରେ ଓଡ଼ିଶାକୁ ଆସିବ 2.5 ଲକ୍ଷ କୋଟି ଟଙ୍କାର ଶିଳ୍ପ। ଏଥିପାଇଁ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଶର ବିଭିନ୍ନ ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା ହେବ। ଓଡ଼ିଶାରେ ଶିଳ୍ପ ପାଇଁ ପୁଞ୍ଜିନିବେଶ କରିବାକୁ ଶିଳ୍ପପତିମାନଙ୍କୁ ସରକାର କେଉଁଭଳି ସାହାଯ୍ୟ ସହଯୋଗ ଯୋଗାଇ ଦେବେ, କେଉଁ କେଉଁ ଭିତ୍ତିଭୂମିକୁ ଦେଖି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେବ, ଏସବୁ ଦିଗକୁ ଦେଖି ରାଜ୍ୟ ସ୍ୱାର୍ଥରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମଦମୁକ୍ତ ଓଡ଼ିଶା ଗଠନ କରିବା ଦାବି ନେଇ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆଳି ଶାଖା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖାର ସଦସ୍ୟମାନେ ଆଳି ଲକ୍ଷ୍ମୀବରାହଜୀଉ ମନ୍ଦିର ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ନିଶା ବନ୍ଦ ନିମନ୍ତେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଆଳି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ମାଲକାନଗିରି ଏସ୍ପି ନିତେଶ ୱାଦବାନୀଙ୍କର ରାଉରକେଲାକୁ ବଦଳି ହୋଇଛି। ଦୀର୍ଘ 2.5 ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ତାଙ୍କର କାର୍ଯ୍ୟକାଳ ରହିଥିଲା। ବର୍ତ୍ତମାନ ତାଙ୍କର ବଦଳି ହୋଇସାରିଛି। ଏସ୍ପି ନିଜର କାର୍ଯ୍ୟକାଳ ଭିତରେ ନିଜର କାର୍ଯ୍ୟପନ୍ଥା ଜରିଆରେ ପ୍ରତ୍ୟେକଟି ଲୋକଙ୍କ ହୃଦୟର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏ ହେଉଛି ତାହାର ଚିତ୍ର। ନିଜର ସାଥୀ ସହକର୍ମୀ ତଥା ଯବାନମାନଙ୍କ ତରଫରୁ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଏସ୍ପିଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି କର୍ମଚାରୀମାନେ। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି କରୁଛି ଜନସମ୍ପର୍କ ପଦଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ପଦଯାତ୍ରା ହେଉଥିବା ବେଳେ ବେଗୁନିଆରେ ମଧ୍ୟ ପଦଯାତ୍ରା କରାଯାଇଛି। ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବେଗୁନିଆ ଗଁପୁରଠାରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏଥିସହିତ ବିଜୁ ଜନତା ଦଳ ପକ୍ଷରୁ ସିମର ପଞ୍ଚାୟତରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଯୋଗଦେଇ ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥଳରୁ ପଦଯାତ୍ରା ଆରମ୍ଭ କରିଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ସାମିଲ ହୋଇ ବନ୍ଦ ଡାକରା ଦେଇଛନ୍ତି। ସରକାର ତୁରନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇ ଆନ୍ଦୋଳନ କରାଯାଉଥିବା ବେଳେ ଯଦି ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି ନ କରନ୍ତି, ତେବେ ଆସନ୍ତା ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆଦର୍ଶ ବିଦ୍ୟାଳୟର ପ୍ରାୟ 10ରୁ ଉର୍ଦ୍ଧ୍ୱ ଛାତ୍ରୀ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଛାତିରେ ଯନ୍ତ୍ରଣା ଅନୁଭବ ହେବା ପରେ ଚେତା ହରାଇବା ଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ଶ୍ରେଣୀଗୃହରେ ପାଠପଢ଼ା ସମୟରେ ହଠାତ୍ ଜଣକ ପରେ ଜଣେ ଏପରି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଛାତିରେ ଯନ୍ତ୍ରଣା ହେବା ସହ ଚେତା ହରାଇ ବସିଥିଲେ। ତୁରନ୍ତ ଅଚେତ ଅବସ୍ଥାରେ ସେମାନଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ସମସ୍ତଙ୍କୁ ସୁସ୍ଥ କରାଯାଇଛି। ଡାକ୍ତର କହିଛନ୍ତି, ଅତ୍ୟଧିକ ଗରମ ହେଉଥିବାରୁ ଏଭଳି ଘଟଣା ଘଟିଛି। କଳାହାଣ୍ଡି ଜିଲ୍ଲାସ୍ଥିତ ତାରିଣୀ ମନ୍ଦିରରେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଶହୀଦ ଭଗତ ସିଂ ଜୟନ୍ତୀ ପାଳିତ ହୋଇଯାଇଛି। ମାତୃଭୂମି ପାଇଁ ବଳିଦାନ ଦେଇଥିବା ଭାରତ ମାତାଙ୍କ ବୀର ପୁତ୍ର ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କ ସ୍ମୃତି ତଥା ସମ୍ମାନ ଦେବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ଶିବରାମ ନାୟକ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ସହ ମା ମାଟି ମାତୃଭୂମି ସ୍ୱର୍ଗଠାରୁ ବଡ଼ ଓ ପ୍ରତ୍ୟେକ ଛାତ୍ରଛାତ୍ରୀ ଦେଶଭକ୍ତି ଓ ରାଷ୍ଟ୍ର ଗଠନରେ ଯୋଗଦେବା ନିତାନ୍ତ ଜରୁରୀ ବୋଲି ଡକ୍ଟର ନାୟକ ଉଦ୍ବୋଧନ ଦେବା ସହ ଶହୀଦ ଭଗତ ସିଂଙ୍କ ସ୍ମୃତିରେ 2 ମିନିଟରେ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ସଭା ଆରମ୍ଭ ହୋଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କନ୍ଧ ସମାଜ ପକ୍ଷରୁ କେସିଙ୍ଗା ଆର୍ଏମ୍ସିରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶତାଧିକ କନ୍ଧ ସମାଜର କର୍ମକର୍ତ୍ତା ଏବଂ ଜନସାଧାରଣ ଏକତ୍ରିତ ହୋଇଥିଲେ ଏବଂ ବୁଢ଼ାରାଜା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ନିଜ ସାଂସ୍କୃତିକ ବେଶଭୂଷା, ବୀରବାଦ୍ୟ ଏବଂ ଅସ୍ତ୍ରଶସ୍ତ୍ର ଧରି କେସିଙ୍ଗା ନଗର ପରିକ୍ରମା କରି କେସିଙ୍ଗା ସ୍ଥିତ ଆର୍ଏମ୍ସିରେ ସଭା ଆୟୋଜନ ହୋଇଥିଲା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାଇୱା ଜଳିଗଲା। କଳାହାଣ୍ଡି କେସିଙ୍ଗା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଠିକା ସଂସ୍ଥା ଆର୍ଆଣ୍ଡବି ରାସ୍ତା ନିର୍ମାଣ କରୁଥିବା ବେଳେ ଏକ ହାଇୱା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଯୋଗୁଁ ହାଇୱାଟି ସମ୍ପୂର୍ଣ୍ଣ ଜଳିଯାଇଛି। ଡ୍ରାଇଭର ପ୍ରତ୍ୟୁଷା ଖାକା ଗୁରୁତର ହୋଇଛନ୍ତି। ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିବାରୁ ତାଙ୍କ ଜୀବନ ଅଳ୍ପକେ ବର୍ତ୍ତିଯାଇଛି। ସ୍ୱଚ୍ଛତା କାର୍ଯ୍ୟକ୍ରମର ଶେଷ ଦିନ ଅର୍ଥାତ୍ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଅବସରରେ କୋଟପାଡ଼ ଏନ୍ଏସି କାର୍ଯ୍ୟାଳୟ ଦ୍ୱାରା ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରୁ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଅବସ୍ଥାପିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ କୋଟପାଡ଼ ବିଧାୟକ ରୂପ ଭତ୍ରା, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଉପାଧ୍ୟକ୍ଷ ଏମ୍ ସନ୍ତୋଷୀ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାଢ଼ୀ ଓ ସମସ୍ତ କାଉନସିଲର ଉପସ୍ଥିତ ରହି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ଡୁମୁରିପଦର ନିକଟରେ ଥିବା ରେଲବାଇ ବ୍ରିଜ୍ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥଠାରେ ଏକ କାଠ ବୋଝେଇ ଟ୍ରକ୍ ଓ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ଡ୍ରାଇଭରଙ୍କ ସମେତ ବସ୍ ଡ୍ରାଇଭର ଓ ଯାତ୍ରୀମାନେ ଆହତ ହୋଇଥିବାରୁ ଲକ୍ଷ୍ମୀପୁର ଯୁବ ବିଧାୟକ ପବିତ୍ର ସାଉନ୍ତା ଘଟଣାସ୍ଥଳରେ ପହଞ୍ଚି ଆହତ ଲୋକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀପୁର ମେଡିକାଲ ନେଇ ଚିକିତ୍ସିତ କରିବା ସହ ଗୁରୁତର ଉଭୟ ବସ୍ ଓ ଟ୍ରକ୍ ଡ୍ରାଇଭରଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।